ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ, ଭିସାଜର MD। ଆଜି ଆପଣମାନେ ଏଇଠି ଯେଉଁ ଦେଖୁଛନ୍ତି, ଜୟଦେବ ବିହାରରେ ଆମେ ଗୋଟେ ନୂତନ ଧରଣରେ ଭିସାଜରେ ପ୍ରିମିୟମ୍ ସର୍ଭିସରେ ଆମେ ନୂଆ ନାଁରେ ଗେଜ୍ ଭିସାଜ ନାଁରେ ଷ୍ଟାର୍ଟ କରିଛୁ। ଏଇଠି ଆପଣଙ୍କୁ ସବୁ ପ୍ରିମିୟମ୍ ସର୍ଭିସେସ୍ ମିଳିବ, ଆଜ୍ ୱେଲ୍ ଆଜ୍ ଯାହା ଆମେ ସେଲନ୍ରେ ସର୍ଭିସ୍ ଆଭେଲ୍ କରନ୍ତି, ସେଇ ସବୁ ମଧ୍ୟ ରହିବ। ତ ମୁଁ ଆଉ ମୋର ଜଣେ ଫ୍ରେଣ୍ଡ ମିଶିକି ଏଟାକୁ ଷ୍ଟାର୍ଟ କରିଛୁ with different name and different look, ଆଉ କିଛି ଡିଫରେଣ୍ଟ ସର୍ଭିସ୍ ଦେବା ପାଇଁ ବି ଚେଷ୍ଟା କରିବୁ ଆଜ୍ଞା।
ମ୍ୟାମ୍, ଅନେକ ସାରା ସେଲୁନ୍ ଅଛି, ସମସ୍ତେ ଏନହାନ୍ସମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଗେଜ୍ ଭିସାଜର କ'ଣ ଖାସିୟତ ରହିବ, କ'ଣ ୟୁନିକନେସ୍ ରହିବ, ଟିକେ କଷ୍ଟମରମାନଙ୍କୁ ହ୍ୟାଙ୍କର କରିବ, କଷ୍ଟମରମାନେ ଆକର୍ଷିତ ହେଇ ଆସିବେ?
ହଁ, ପ୍ରଥମତଃ ସର୍ଭିସେସ୍ ଯଦି ଆପଣ କହିବେ, ଆମେ ସବୁବେଳେ ସର୍ଭିସ୍ ଉପରେ ପ୍ରାୟୋରିଟି ଦେଇ ଆସିଛୁ, ଏବେ ମଧ୍ୟ ଦେବୁ। ଆଉ ଏଇଠି ଯଦି ଆପଣ ବିଶେଷ କରି ଦେଖିବେ ତ ଗେଜ୍ ଇଟସେଲ୍ଫ ନାଁରୁ ହିଁ ଜଣାପଡ଼ୁଛି କି ଆମେ ସମସ୍ତଙ୍କୁ ଏତେ ସୁନ୍ଦର କରିବୁ ଯେ ଆପଣଙ୍କୁ ନେକ୍ସଟ ଟାଇମ୍ ଆସିବା ପାଇଁ ଇଚ୍ଛା ହେବ। ଆଉ ସବୁ ଆଡ଼ଭାନ୍ସ ସର୍ଭିସେସ୍, ଆପଣ କେଉଁ ବି ସର୍ଭିସ୍ ନିଅନ୍ତୁ, ବ୍ୟୁଟି ଏବେ ଗୋଟେ ନେକ୍ସଟ ଲେଭେଲରେ ପହଞ୍ଚିଲାଣି, ତ ଆମେ ସବୁ ଆଡ଼ଭାନ୍ସ ସର୍ଭିସେସ୍ ଏଇଠି ଆଭେଲ୍ କରିବୁ। ଆପଣ ଆଗରୁ ହାଇଡ୍ରା ଫେସିଆଲ୍ ଦେଖୁଥିଲେ, ଏବେ କାର୍ବନ ଫେସିଆଲ୍ ଆସିଗଲାଣି, ଆହୁରି କୋରିଆନ୍ ଫେସିଆଲ୍ ସେଇ ସବୁ ଗୁଡ଼ା ରହିବ। ପ୍ଲସ୍ ଆପଣଙ୍କୁ ହେୟାରରେ ବି ଆପଣ ଦେଖୁଥିବେ ନର୍ମାଲ୍ ହେୟାର ସ୍ପା ଏସବୁ ଅଛି, ବଟ୍ ଏଇଠି ଆମେ ଆହୁରି ଆଡ଼ଭାନ୍ସ ଧରଣର ହେୟାର ସ୍ପା ଏସବୁ ଇଣ୍ଟ୍ରୋଡ୍ୟୁସ୍ କରିବୁ। ତ ଯେଉଁଥିରେ ଲୋକମାନଙ୍କୁ ଟାର୍ଗେଟ୍ ଯେଉଁଟା ତାଙ୍କର ପ୍ରୋବ୍ଲେମ୍, ଆମେ ସେଇ ପ୍ରୋବ୍ଲେମ୍ ଓରିଏଣ୍ଟେଡ୍ କାମ କରିବୁ।
ମ୍ୟାଡ଼ାମ୍, କୁହାଯାଏ "Face is the index of mind."
Correct.
ସମସ୍ତେ ନିଜ ଫେସ୍କୁ ଏନହାନ୍ସମେଣ୍ଟ କରିବା ପାଇଁ ଚାହାନ୍ତି ଏବଂ ଅନେକ ଜାଗା ଯାଆନ୍ତି, କେଉଁଠି ମିଲାବଟ, ରାସାୟନିକ ଦ୍ରବ୍ୟର ସମ୍ମୁଖୀନ ହୁଅନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଫେସ୍ଟା ଆହୁରି ଖରାପ ଆଡ଼କୁ ଗତି କରେ। ତ ଆପଣ ସେମାନଙ୍କ ସମସ୍ୟାକୁ କେମିତି ଦୂର କରିବେ ଆଉ ଗୋଟେ ଫେସ୍ର ଏନହାନ୍ସମେଣ୍ଟ ପାଇଁ ସଠିକ୍ ଜିନିଷ, ଠିକ୍ ଦ୍ରବ୍ୟ କେମିତି କ'ଣ ବ୍ୟବହାର ଦେବେ?
ସବୁଠୁ ପ୍ରଥମେ କହିବି, ଆପଣମାନେ ଯେମିତି ଦେଖୁଛନ୍ତି ମାର୍କେଟରେ ଆଜିକାଲି ବହୁତ ଆଟ୍ରାକ୍ଟିଭ୍, ବହୁତ ଲୁକ୍ରେଟିଭ୍ ଅଫର୍ ଦେଉଛନ୍ତି। 1499ରେ ହେୟାର ଷ୍ଟ୍ରେଟନିଂ, 299ରେ ଆପଣଙ୍କର ଫେସିଆଲ୍ ହେଇଯାଉଛି। ସେଇ ସବୁ ଜିନିଷ ଦେଖିକି ଆପଣ ଯାଆନ୍ତୁନି। ଆପଣ ପର୍ଟିକୁଲାରଲି ଯେତେବେଳେ ଗୋଟେ ସେଲନ୍କୁ ଭିଜିଟ୍ କରୁଛନ୍ତି, ଆପଣ ଦେଖନ୍ତୁ ସେମାନେ ପ୍ରାଇସ୍ କେତେ ରଖିଛନ୍ତି ଏବଂ ପ୍ରଡ଼କ୍ଟ କ'ଣ ୟୁଜ୍ କରୁଛନ୍ତି। ତ ଏଇଠି ମୁଁ କହି ରଖିବି, ଆମେମାନେ ସବୁବେଳେ ପ୍ରଡ଼କ୍ଟକୁ ଫୋକସ୍ କରୁ କି ଆପଣଙ୍କୁ ଯାହା କମିଟମେଣ୍ଟ କରିବୁ, ଆମେ ସେଇ ପ୍ରଡ଼କ୍ଟ ୟୁଜ୍ କରିବୁ। ଆଉ ଏଇଟା ଆପଣ ଯେମିତି କହିଲେ କି ଏକ୍ଜାକ୍ଟଲି ଆପଣଙ୍କର ଫେସ୍ ହେଲା ଇଣ୍ଡେକ୍ସ, ଆପଣଙ୍କ ମେନ୍। ଆପଣ ଯଦି ଗୋଟେ ଫେସ୍କୁ ଏତେ ରିସ୍କ ନେଇକି ଯାଇକି କରାଉଛନ୍ତି, ସେ ରିସ୍କ ନିଅନ୍ତୁନି। ଆପଣ ଗୋଟେ ପର୍ଟିକୁଲାର ବ୍ରାଣ୍ଡେଡ଼ ଜାଗାକୁ ଯାଆନ୍ତୁ, ପ୍ରଡ଼କ୍ଟ ବି ଚେକ୍ କରନ୍ତୁ କ'ଣ ୟୁଜ୍ କରୁଛନ୍ତି ଟିକେ। ଆମେ ଏଇଟା ବି କହିବୁ ଯେ ଆମେ ଆଫୋର୍ଡେବଲ୍ କଷ୍ଟରେ ବି ଦେଉଛୁ ସର୍ଭିସ୍, ତ ଆପଣ ଆଭେଲ୍ କରିପାରିବେ।
ମ୍ୟାଡ଼ାମ୍, ଅନେକ ଜାଗାରେ କେଉଁଠି ଲେଜର ଟ୍ରିଟମେଣ୍ଟ ହୁଏ, କେଉଁଠି ଫୁଟ୍ କାମ ହୁଏ, ଏମିତି ଅନେକ ଜାଗା ହୁଏ। ତ ଆପଣ କେଉଁ କେଉଁ ସର୍ଭିସ୍ ସବୁ ଦେବେ? ଯେମିତି ଫୁଟ୍ ମସାଜ ଠାରୁ ଆରମ୍ଭ କରି ଲେଜର ଟ୍ରିଟମେଣ୍ଟ, ଏମିତି କେଉଁ କେଉଁ ସବୁ ସର୍ଭିସ୍ ଏଠି ଆଭେଲେବୁଲ୍ ରହିବ?
ଆମେ ଫୁଟ୍ର ଯେମିତି କହିଲେ, ଆମେ ଫୁଟ୍ ରିଫ୍ଲେକ୍ସୋଲୋଜିଠୁ ନେଇକି ଫୁଟ୍ର ଏନି ଆଡ଼ଭାନ୍ସ ଟ୍ରିଟମେଣ୍ଟ, ଯେଉଁଥିରେ ଆପଣ ପେଡ଼ିକ୍ୟୁର୍ କହୁଛନ୍ତି, ପେଡ଼ିକ୍ୟୁର୍ର ବହୁତ ଅଲଗା ଅଲଗା ମାନେ କମ୍ପାନିଜ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେଉଁଥିରେ ଆମେ କୋରିଆନ୍ ଫେସିଆଲ୍ ଦେଖୁଛନ୍ତି, ଆମେ ଏଠି କୋରିଆନ୍ ପେଡ଼ିକ୍ୟୁର୍ ବି କରାଉଛୁ। ଆପଣ ବଡି ସ୍ପା ବି ଯଦି ଦେଖିବେ, ଆମେ କୋରିଆନ୍ ବଡି ସ୍ପା ବି ଏଠି ଇଣ୍ଟ୍ରୋଡ୍ୟୁସ୍ କରିଛୁ। ପ୍ଲସ୍ ଫେସିଆଲ୍ରେ କହିବାକୁ ଗଲେ ଯେଉଁଟା ସବୁଠୁ ଇଣ୍ଟରେଷ୍ଟିଂ, ଯେଉଁଟା ଏବେ ସମସ୍ତ ଗୋଟେ ଟ୍ରେଣ୍ଡରେ ଅଛି, ସମସ୍ତେ ଖୋଜୁଛନ୍ତି ଆମକୁ କୋରିଆନ୍ ମେକଅପ୍ ଦରକାର, କୋରିଆନ୍ ଫେସିଆଲ୍ ଦରକାର, ତ ଆମେ ଏଠି ଫେସ୍ ଟ୍ରିଟମେଣ୍ଟ ବି କୋରିଆନ୍ ଇଣ୍ଟ୍ରୋଡ୍ୟୁସ୍ କରେଇଛୁ।
ଓକେ ମ୍ୟାଡ଼ାମ୍, ଅନେକ ଲୋକ ଚାହାନ୍ତି ଏନହାନ୍ସ ବ୍ୟୁଟି କରିବା ପାଇଁ, କିନ୍ତୁ ଅର୍ଥ ସେମାନଙ୍କ ପାଇଁ ବାଧକ ସାଜେ। ଗୋଟେ ଗରିବ ଶ୍ରେଣୀର ଝିଅ ଏଠିକି ଆସିପାରେ ନା, ମାନେ ଅନେକ ଜାଗା ଯାଇପାରନ୍ତି ନାହିଁ, ସେମାନଙ୍କୁ ଅର୍ଥ ବା ଫାଇନାନ୍ସ ଅବଷ୍ଟାକଲ ସାଜେ। ତ ଗୋଟେ ଗରିବ ଶ୍ରେଣୀର ଝିଅ କେମିତି କ'ଣ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଏଠି ହେଇପାରିବ?
ଆଜ୍ଞା, ଏଇଟା ତ ବହୁତ ଭଲ କ୍ୱେଶ୍ଚନ୍। ଆକ୍ଚୁଆଲି ଆମେମାନେ ଯେତେବେଳେ ଗୋଟେ ୟୁନିସେକ୍ସ ସେଲନ୍ ଖୋଲନ୍ତି, ସାଧାରଣତଃ ବହୁତ ଲୋକଙ୍କର ଏଇଟା ଧାରଣା ଥାଏ ଯେ ଆମେ ଏଇଠି ବହୁତ ଟଙ୍କା ନେଉଛନ୍ତି। ତ ସେଇଟା ତ ଆମେ ବହୁତ ଭଲରେ କ୍ଲିଅର୍ କରିଦେବୁ। ଆପଣ ଏଇଠି ଆସିଲେ ଅନେକ ପ୍ରକାର ସର୍ଭିସେସ୍ ଅଛି, ଯେଉଁଟା ଆପଣ ଏଫୋର୍ଡ଼ କରିପାରିବେ ସେଇଟା ନିଅନ୍ତୁ। ଆମେ 300ରୁ ଷ୍ଟାର୍ଟ କରିକି 3000, 10,000, 15,000ର ସର୍ଭିସ୍ ରଖିଛୁ, ବଟ୍ ଆପଣ ଯେଉଁଟା ଏଫୋର୍ଡ଼ କରିପାରିବେ ସେଇଟା ନିଅନ୍ତୁ। ଆପଣ ଗୋଟେ ହେୟାର କଟ୍ କରିପାରିବେ, ଫେସିଆଲ୍ ଆମେ 1000ରୁ ଷ୍ଟାର୍ଟ କରିଛୁ, ହେୟାର ସ୍ପା ଆପଣଙ୍କର 1000ରୁ ଷ୍ଟାର୍ଟ। ତ ଆପଣ ଏଇସବୁ ସର୍ଭିସ୍ ଆଭେଲ୍ କରିପାରିବେ। ଜଣେ ଡେଫିନେଟଲି ଏତିକି ତ ସ୍ପେଣ୍ଡ କରିପାରିବେ।